ଆମ ପାଖକୁ ଆଣି ପହଞ୍ଚେଇଲେ, ଶୁଣେଇଲେ। ସାର୍ଙ୍କୁ ପାଇକି ଆମେ ବହୁତ ଧନ୍ୟ। ଆଉ ଥରେ ସାର୍ଙ୍କୁ ଧନ୍ୟବାଦ। ଯେହେତୁ ସମୟ ଅତିକ୍ରାନ୍ତ, ପିଲାମାନେ ବ୍ୟସ୍ତ ହେଲେଣି, ସବୁ କାମ ଶେଷ କରିବାକୁ ପଡ଼ିବ। ଅନ୍ୟମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଅତି ସଂକ୍ଷିପ୍ତରେ, ଅତି ସଂକ୍ଷିପ୍ତ, ଯେତେ ସମ୍ଭବ ସଂକ୍ଷିପ୍ତ କରିକି କହିଲେ ଟିକେ ଭଲ ହେବ ପିଲାମାନଙ୍କ ଉଦ୍ଦେଶ୍ୟରେ, କାରଣ ପିଲାମାନେ ଘରକୁ ଯିବେ, ବହୁତ ସମୟ ଧରି ଆସିଲେଣି। ମୁଁ ଏବେ ବର୍ଷାଙ୍କୁ ଅନୁରୋଧ କରିବି, ସେ ତାଙ୍କର ଟିକେ ମନ୍ତବ୍ୟ ରଖିବେ ପିଲାମାନଙ୍କ ପ୍ରତି।
ଆଜି ବିଦ୍ୟାଳୟର କ୍ରୀଡ଼ା ଉତ୍ସବର ଉଦ୍ଯାପନୀ ଉତ୍ସବର ପାଳିତ ହେଉଥିବା ଏ ଯେଉଁ ସଭାରେ ଆମର ସଭାପତି ମହୋଦୟ, ମୋ ପାଖରେ ଉପସ୍ଥିତ ଥିବା ଆମର ଏ ବିଦ୍ୟାଳୟର ପୁରାତନ ଛାତ୍ର ଏବଂ ଜଣେ ରିଟାୟାର୍ଡ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅନନ୍ତ ସାର୍ ଏବଂ ଏ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷିକା ବୃନ୍ଦ ଏବଂ ଏତଦ୍ ବ୍ୟତୀତ ଉପସ୍ଥିତ ଥିବା ଆମ ବିଦ୍ୟାଳୟ କାର୍ଯ୍ୟକ୍ରମର ସହଯୋଗ କରିଥିବା ସମସ୍ତ ସଭ୍ୟ ସଭ୍ୟା ବୃନ୍ଦ, ଉକ୍ତ ବିଦ୍ୟାଳୟର SMC ପରିଚାଳନା କମିଟିର ସମସ୍ତ ସଭ୍ୟ ସଭ୍ୟା ବୃନ୍ଦ ଆଉ ଉପସ୍ଥିତ ଥିବା ପୁରାତନ ଛାତ୍ରଛାତ୍ରୀ ଗଣ ଏବଂ ଏ ତିନି ଖଣ୍ଡ ଗ୍ରାମର ଉପସ୍ଥିତ ଭଦ୍ର ବ୍ୟକ୍ତି ମହୋଦୟ, ସମସ୍ତଙ୍କୁ ମୁଁ ମୋର ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି, ମା ସିଦ୍ଧପାମ୍ପଲାଙ୍କ ନମସ୍କାର କରି ମୋର ବକ୍ତବ୍ୟ ଶେଷ କରୁଛି। ଆଜି ହେଉଛି ଉକ୍ତ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବର ଉଦ୍ଯାପନୀ ଦିବସ। ଏଥିରେ ଯେଉଁ ପିଲାମାନେ ଅଂଶଗ୍ରହଣ କରିଛ, ସେମାନେ ବହୁତ ଭଲ ତାଙ୍କର ଲୁକାୟିତ ପ୍ରତିଭା ଏଟା ପ୍ରଦର୍ଶନ କରିଅଛନ୍ତି। ଶିକ୍ଷା ଏବଂ କ୍ରୀଡ଼ା ଏ ଦୁଇଟି ହେଉଛି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଶିକ୍ଷା ହେଉଛି ଆମେ ସବୁବେଳେ ଶ୍ରେଣୀଗୃହ ମଧ୍ୟରେ ପାଠ ପଢ଼ନ୍ତି ଏବଂ ଗୋଟିଏ ବର୍ଷରେ ଦିନେ 2 ଦିନ 3 ଦିନ ବାହାର ମଧ୍ୟ ଯାଇ ଆମେ ଯେଉଁ କ୍ରୀଡ଼ା ଉତ୍ସବ କରନ୍ତି, ଏଥିରେ ଆମର ପ୍ରତିଯୋଗିତା ମନୋବୃତ୍ତି ବଢ଼େ ଏବଂ ଶାରୀରିକ ଆମର ସୁସ୍ଥତା ରୁହେ। ଏବଂ ଏଇ ଶିକ୍ଷା ହେଉଛି ବା ଏଇ ଯେଉଁ କ୍ରୀଡ଼ା ଉତ୍ସବ ମାଧ୍ୟମରେ ଶିକ୍ଷା ମଧ୍ୟ ବା ଶିକ୍ଷାଦାନ କରାଯାଉଅଛି। ପିଲାମାନେ, ଏଇ ଯେଉଁ କମ୍ପିଟିସନ ଯୁଗରେ ବା ପ୍ରତିଯୋଗିତା ମନୋବୃତ୍ତି ଦ୍ୱାରା ତୁମମାନଙ୍କର ମନରେ ଯେଉଁ ପରସ୍ପର ପ୍ରତିଯୋଗିତା ହେବା ଦ୍ୱାରା ତମ ଭିତରେ ଯେଉଁ ଆଗ୍ରହ ସୃଷ୍ଟି ହେଉଛି, କିଏ ହାରିଗଲା, କିଏ ଜିତିଗଲା, କିଏ ପ୍ରଥମ ହେଲା, କିଏ ହାରିଗଲା, କିନ୍ତୁ ଏଥିରେ କିଛି ଭାବିବା ଉଚିତ ନୁହେଁ। କାରଣ ଥରେ ଏବଂ ଏ କ୍ରୀଡ଼ା ଇଏ ତୁମମାନଙ୍କୁ ଭବିଷ୍ୟତରେ ଯେଉଁମାନେ ଆଜି ପୁରସ୍କାର ପାଇବ ସେମାନେ ମନ ଖୁସି ହବ, କିନ୍ତୁ ଯେଉଁମାନେ ନ ପାଇବ ସେମାନେ ମନ ଦୁଃଖ କରିବ ନାହିଁ। କାରଣ ଆଜି ତୁମେ ବା ପ୍ରତିଯୋଗିତା କୃତକାର୍ଯ୍ୟ ହୋଇପାରିନା, କାଲି ପୁଣି କୃତକାର୍ଯ୍ୟ ହବ, ସେଠି ଭାବିବାର କିଛି ନାହିଁ। ସବୁବେଳେ ତୁମେ କ'ଣ କରିବ ନା ତୁମର ଏଇ ଯେଉଁ ମନୋଭାବ ବା ମନୋଯୋଗ ଦେଇ ଏଥିରେ ସବୁବେଳେ ତାକୁ ଅଭ୍ୟାସରେ ପରିଣତ କରିବ। ଇଏ ଗୋଟେ କଥା। ତାପରେ ଆଉ ଗୋଟେ କଥା କ'ଣ ହଉଛି, ଏ ପିଲାମାନେ ଶୁଣ, ଆମେ ଯେ ପାଠ ପଢ଼ିଲେ ବହି ବା ବହିରୁ ଯେଉଁ ଶିକ୍ଷା ଲାଭ କରୁଛନ୍ତି, ସେ ଶିକ୍ଷା ଠାରୁ ଆହୁରି ଅନେକ ଗୁଡ଼ିଏ ନୈତିକ ଶିକ୍ଷା ଅଛି। ଆମର ଅନ୍ତ ସାର୍ ବହୁତ କଥା କହିଲେ ଯେ ପ୍ରଥମେ ତମେ କ'ଣ କର ନା ଆଗେ ଚେଷ୍ଟା କର ଯେ କିଛି ନୈତିକ ଶିକ୍ଷା ଲାଭ କରିବାକୁ। ନୈତିକ ଶିକ୍ଷା କ'ଣ? ସବୁବେଳେ ସତ୍ୟ